ବିନା କାରଣ, ବିନା ତଦନ୍ତରେ ପ୍ରପରଲି ଇନଭେଷ୍ଟିଗେସନ୍ କରିନାହାନ୍ତି। ନ କରିକି ମୌସୁମୀ ନାୟକଙ୍କୁ 385, 294, 506 and 507 ଆଇପିସିରେ ଫରୱାର୍ଡ଼ କଲେ। ପୋଲିସ ଏକତରଫା ହେଇ ଆଙ୍କୁ ଇଣ୍ଟେନ୍ସନାଲି ଫରୱାର୍ଡ଼ କରିଛି। ଯେହେତୁ ବନସ୍ମିତାଙ୍କର ଆଉ ମୌସୁମୀଙ୍କର ଡିସ୍ପ୍ୟୁଟ୍ ହେଲା, ତାଙ୍କ ହଜବେଣ୍ଡଙ୍କର ଏଫଆଇଆର୍ରେ ପୋଲିସ ତାଙ୍କୁ ଫରୱାର୍ଡ଼ କରୁଛି। ତେଣୁ ବଦନାମ କରିବାକୁ ଗଲେ କିଏ କଲା ନା ବର୍ତ୍ତମାନ ଏ ବନସ୍ମିତା ଆଉ ପୋଲିସ, ଏଇ ଦୁଇ ଜଣଙ୍କ ଭିତରେ କିଛି ସାମଞ୍ଜସ୍ୟ ରହିଛି, ଯାହାଫଳରେ କି ୟାଙ୍କୁ ବଦନାମ କରିବା ପାଇଁ ଥିଲା, ଗୋଟେ ଟାର୍ଗେଟ୍ ରଖିଥିଲେ, ସେ ଯାହାଫଳରେ କଲେ। ମୌସୁମୀ ନାୟକର ଆଡ଼ଭୋକେଟ୍, ମୁଁ କଣ୍ଡକ୍ଟିଂ ଆଡ଼ଭୋକେଟ୍ ମୌସୁମୀ ନାୟକଙ୍କର। ମୌସୁମୀ ନାୟକଙ୍କୁ ବନସ୍ମିତା ପତି ଜଣେ ଆମର ସେୟାର ମାର୍କେଟିଂ ବିଜନେସ୍ କରନ୍ତି, ଯେଉଁଟାକି ତାଙ୍କର ପରିଚୟ ହେଇଥିଲା ମୌସୁମୀ ନାୟକଙ୍କ ସହିତ। ମୌସୁମୀ ନାୟକ ତାଙ୍କୁ 5.8 ରୁପିସ୍ ତାଙ୍କୁ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରିବାକୁ ଦେଇଥିଲେ। ଯେଉଁ ସେୟାର ମାର୍କେଟିଂରେ ଇନଭେଷ୍ଟମେଣ୍ଟ ହେଇଥିଲା, ସେ ପଇସା ସିଏ ରିଟର୍ଣ୍ଣ କରିଛନ୍ତି, କିନ୍ତୁ ତା'ର ଯାହା ତାଙ୍କର ପ୍ରଫିଟ୍ ଆସିଥିଲା, ସେ ପଇସାକୁ ସିଏ ତାକୁ ଦେଲେ ନାହିଁ, କିଏ ବନସ୍ମିତା ଦେଲେ ନାହିଁ। ଯାହାଫଳରେ କି ତାଙ୍କ ଭିତରେ ଡିସ୍ପ୍ୟୁଟ୍ ଯେଉଁ ହେଲା, ସିଏ ଯାଇକରି ଇନଫୋସିଟି ଥାନାରେ ମୌସୁମୀଙ୍କ ନାଁରେ ଆଲିଗେସନ୍ କଲେ ଯେ ମୁଁ ତାଙ୍କ ପଇସା ଫେରାଇବା ସତ୍ତ୍ୱେ ସିଏ ମୋତେ ଧମକ ଚମକ ଦେଉଛନ୍ତି, ଇଏ କରୁଛନ୍ତି, ଆଲିଗେସନ୍ ଦେଲେ। ଯାହାଫଳରେ ପୋଲିସ ଉଭୟ ପକ୍ଷଙ୍କୁ ଡାକିକିରି 41 ନୋଟିସ୍ରେ ମୌସୁମୀ ନାୟକଙ୍କୁ ଛାଡ଼ିଥିଲେ। 10/1ରେ ସିଏ ଆଉ ଗୋଟେ ଏଫଆଇଆର୍ ଦେଲେ ତାଙ୍କ ହଜବେଣ୍ଡ ଯେ ମୋ ୱାଇଫ୍କି ସିଏ ଫଲୋଅପ୍ କରୁଛି, ଜୀବନରେ ମାରିଦେବା ପାଇଁ କହୁଛି ଆଉ ଗାଳି ଗୁଲଜ ବି କରୁଛି। ଯାହାଫଳରେ କି ପୋଲିସ ପୁଣି ଡାକିକିରି ବିନା କାରଣ, ବିନା ତଦନ୍ତରେ ପ୍ରପରଲି ଇନଭେଷ୍ଟିଗେସନ୍ କରିନାହାନ୍ତି। ନ କରିକି ମୌସୁମୀ ନାୟକଙ୍କୁ 385, 294, 506 and 507 ଆଇପିସିରେ ଫରୱାର୍ଡ଼ କଲେ। ଯାହାଫଳରେ 385 ଏଠି ମେଡ୍ ଆଉଟ୍ ତାଙ୍କୁ କେମିତି ହେବ? ତେଣୁ ନ୍ୟାୟାଳୟ ଏଟାକୁ ଦେଖିଲେ ଆଉ ବିଚାର କଲେ, ଯାହାଫଳରେ କି ସିଏ ତାଙ୍କୁ 2 ଦିନ ଭିତରେ ତାଙ୍କୁ ବେଲ୍ ଆଲାଉ କଲେ। କିନ୍ତୁ ଏଥିରେ ଦେଖିବାକୁ ଗଲେ ପୋଲିସ ଏକତରଫା ହେଇ ଆଙ୍କୁ ଇଣ୍ଟେନ୍ସନାଲି ଫରୱାର୍ଡ଼ କରିଛି। ମେ ବି ହେଇଥାଇପାରେ, ସେଟା ତ ଆମେ କହିପାରିବାନି। ଆମେ ତ ଯେହେତୁ ପୋଲିସ କିନ୍ତୁ କୌଣସି ଚାପର ବଶବର୍ତ୍ତୀ ହେଇଛି। ଯେହେତୁ ବନସ୍ମିତାଙ୍କର ଆଉ ମୌସୁମୀଙ୍କର ଡିସ୍ପ୍ୟୁଟ୍ ହେଲା, ତାଙ୍କ ହଜବେଣ୍ଡଙ୍କର ଏଫଆଇଆର୍ରେ ପୋଲିସ ତାଙ୍କୁ ଫରୱାର୍ଡ଼ କରୁଛି। ଏଇଟା ବି ଯେହେତୁ ନ୍ୟାୟାଳୟ ଦେଖିଲେ ଯେ ତାଙ୍କ ହଜବେଣ୍ଡଙ୍କର ଆଲିଗେସନରେ ମୌସୁମୀଙ୍କୁ ଫରୱାର୍ଡ଼ କରାଯାଇଛି, ତେଣୁକରି ଦେଖିଲେ କେସ୍ରେ ସେମିତି କିଛି ନାହିଁ, କିନ୍ତୁ ଇଣ୍ଟେନ୍ସନାଲି ସିଏ ତାଙ୍କୁ ଫରୱାର୍ଡ଼ କରିଛନ୍ତି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ବନସ୍ମିତା ଯେହେତୁ ଆଙ୍କ ସହିତ 420 କରୁଛି, ଆଙ୍କ ନାଁରେ 420 କେସ୍ ହେବା କଥା, କିନ୍ତୁ ପୋଲିସ ସେଟାକୁ ସେ ଆଙ୍କର ଏଫଆଇଆର୍ ରଖିଲା ନାହିଁ କି ଆଙ୍କ କଥା କିଛି ଶୁଣିଲାନି। କାହାର ମୌସୁମୀଙ୍କର ଏଫଆଇଆର୍ ରଖିଲା ନାହିଁ, ଯାହାଫଳରେ ଆଙ୍କ କଥା କିଛି ଶୁଣିଲା ନାହିଁ। ଓଲଟା ୟାଙ୍କୁ କୌଣସି ଚାପର ବଶବର୍ତ୍ତୀ ହେଇଥାଇପାରେ କି ଆଉ କ'ଣ ହେଇଥାଇପାରେ, ମୁଁ କହିପାରୁନି, କିନ୍ତୁ ପୋଲିସ ତା ଯାହାଫଳରେ କି ଆଙ୍କୁ ଇଣ୍ଟେନ୍ସନାଲି ଫରୱାର୍ଡ଼ କଲା ମୌସୁମୀ ନାୟକକୁ। ଯାହାଫଳରେ କି ତାଙ୍କର ବର୍ତ୍ତମାନ ଯେହେତୁ ସେ ଜଣେ ମାନେ ପପୁଲାରିଟି ଅଛି, ତାଙ୍କର ନାଁ ଅଛି, ନେମ୍ ଆଣ୍ଡ ଫେମ୍ ବି ଅଛି, ଯାହାଫଳରେ କି ଏଠି ସେ ବିନା କାରଣରେ ତାଙ୍କର ଇମେଜ୍ ବି ଖରାପ ହେଉଛି। କିନ୍ତୁ ପୋଲିସ ଏ ଜିନିଷକୁ ଆଉ ତାଙ୍କର ଭବିଷ୍ୟତ କଥା ଦେଖିଲା ନାହିଁ, ଯାହାଫଳରେ ତାଙ୍କ ଭବିଷ୍ୟତ ବି ଏଥିରେ ବି ପ୍ରଭାବ ପଡ଼ିବାର ସମ୍ଭାବନା ଅଛି। ଦେଖନ୍ତୁ, ଲୋକଙ୍କୁ ଆମେ ତ କାହାକୁ ବନ୍ଦ କରିପାରିବା ନାହିଁ। ତେଣୁ ଗୋଟେ ଲୋକ ବଦନାମ ହେବା ପାଇଁ କିଛି ସମୟ ବି ଲାଗୁନାହିଁ। ତେଣୁ ବଦନାମ କରିବାକୁ ଗଲେ କିଏ କଲା ନା ବର୍ତ୍ତମାନ ଏ ବନସ୍ମିତା ଆଉ ପୋଲିସ, ଏଇ ଦୁଇ ଜଣଙ୍କ ଭିତରେ କିଛି ସାମଞ୍ଜସ୍ୟ ରହିଛି, ଯାହାଫଳରେ କି ୟାଙ୍କୁ ବଦନାମ କରିବା ପାଇଁ ଥିଲା, ଗୋଟେ ଟାର୍ଗେଟ୍ ରଖିଥିଲେ, ସେ ଯାହାଫଳରେ କଲେ।
ଏବେ ମୌସୁମୀ ଚାହିଁଲେ ପାଲଟା କେସ୍
ଅଭିଯୋଗ କରିପାରିବେ।
କୋଉ ଆଧାରରେ ତାଙ୍କୁ କେସ୍?
ତାଙ୍କ ନାଁରେ ସେ ଡିଫାମେସନ୍ କେସ୍ ବି କରିପାରିବେ, 420 ବି କେସ୍ ହେଇପାରିବ ଯଦି ସେ ଚାହିଁବେ। ବର୍ତ୍ତମାନ ସେ ତ ଯେହେତୁ ମାନେ ଗୋଟେ ଫଲ୍ସ କେସ୍ରେ ଫସିକି ନିଜେ ପଇସା ଦେଇକି ନିଜେ ଫସୁଛନ୍ତି। ଏଠି ବନସ୍ମିତାଙ୍କୁ ସେ ଯେଉଁ ପଇସା ଦେଇକି ତାଙ୍କଠାରୁ ସେତିକି ପଇସା ଯାହା ରିଟର୍ଣ୍ଣ ପାଇବା ସେ ପାଇଲେନି, ପଇସା ଦେଇକି ପଇସା ଇଏ ନିଜେ ବଦନାମ ହେଉଛନ୍ତି। ଇଏ ତ କାହାଠୁ ଟଙ୍କାଟା ନେଇନାହାନ୍ତି। ତେଣୁକରି ଇଏ ବର୍ତ୍ତମାନ ଚାପର ବର୍ଷ ମେଣ୍ଟାଲି ପ୍ରେସର ହେଇକି ସେ ଅଛନ୍ତି। ତେଣୁକରି ଯେହେତୁ ସେ ତ ଜେଲରେ ବର୍ତ୍ତମାନ ବାହାରିକିରି ଗଲେ, ଆଉ ସେ 14 ତାରିଖରେ ଫରୱାର୍ଡ଼ ଥିଲେ, ସେ ଆଜି ବେଲ୍ ହେଇକିରି ଗଲେ। ତେଣୁକରି ତାଙ୍କ ପ୍ରତି ତାଙ୍କ ମନର ନିଶ୍ଚିତ ମନ ଭାଙ୍ଗି ପଡ଼ିଛି। ତେଣୁକରି ସେ ବର୍ତ୍ତମାନ ଚାହିଁଲେ ତାଙ୍କ ନାଁରେ ବି କେସ୍ କରିପାରିବେ। ବନସ୍ମିତାଙ୍କ ହଜବେଣ୍ଡ ଯେଉଁ ଇନଫୋସିଟି ଥାନାରେ ଯେଉଁ ଏଫଆଇଆର୍ଟି ଦେଇଥିଲେ, ତା'ର PS case number ହେଉଛି 358, ଡେଟେଡ଼ ହେଉଛି 28/10/2023। ଏଠି ବି ଆପଣ ଦେଖିପାରିବେ 10, 28/10/2023 ର ଏଫଆଇଆର୍, ପୋଲିସ କିନ୍ତୁ ତାଙ୍କୁ ଫରୱାର୍ଡ଼ କରୁଛି 14/10ରେ। ତାମାନେ ଇଣ୍ଟେନ୍ସନାଲି ପୋଲିସ ସେ କେସ୍କୁ ବି ରଖିଥିଲା, ସେମିତି କିଛି ଚାପର ବଶବର୍ତ୍ତୀ ହେଲା ପରେ 14 ତାରିଖରେ ସେ ତାଙ୍କୁ ଫରୱାର୍ଡ଼ କରୁଛି।
ଆଉ ସେଇ PS କେସ୍ରେ ଆଙ୍କୁ ବି ଦଫା ଲଗାଲା 385, 290, 294, 506 ଆଉ 507 IPCରେ ତାଙ୍କୁ ଫରୱାର୍ଡ଼ କରିଥିଲା। ମାନ୍ୟବର କୋର୍ଟଙ୍କ ଆଗରେ ଏ ଦଫାକୁ ନେଇକି, ଏ କେସ୍ର ଡିଟେଲ୍ସକୁ ନେଇକି ଆମେ ଯାହା ସବମିସନ୍ କଲୁ ହାକିମଙ୍କ ପାଖରେ, ହାକିମ ବି ଦେଖିକି ତା ବି ସେ ଅନୁସାରେ ବିଚାର କରିକିରି ଆମକୁ ଉପଯୁକ୍ତ ନ୍ୟାୟ ଦେଇଛନ୍ତି, ଯାହାଫଳରେ କି ସତ୍ୟର ଜୟ ହେଇଛି। ଦେଖନ୍ତୁ, ଆପଣ ଯେଉଁ ବ୍ୟୋମକେଶ ଆଡ଼ଭୋକେଟଙ୍କ ନାଁରେ କଥା କହିଲେ, ତାଙ୍କ ସହିତ ମୋର ବି ଗୋଟେ ଗୁଡ଼ାଏ ଦିନ ହେଇଗଲାଣି, ମୋର ମନେ ନାହିଁ, କିନ୍ତୁ ତାଙ୍କ ସହିତ ମୋର ବି ଗୋଟେ ଆର୍ଗୁମେଣ୍ଟ ହେଇଥିଲା। ଆମେ ଓକିଲାତି କରିବା, ତା ମାନେ ନୁହେଁ ଯେ ଆମେ ମିଡ଼ିଆ କରିବା, କାହାର କ'ଣ ଅଛି କାହାର କ'ଣ ଅଛି। ଆମେ କ'ଣ CBI ନା ଆମେ କ'ଣ ଇନକ୍ୱାରି କରିବା ଅଫିସର କି? ଆମେ ଯେଉଁ କ୍ଲାଏଣ୍ଟ ଜଣେ ଆସୁଛି, ଆମେ ତାକୁ କେମିତି ଉପଯୁକ୍ତ ନ୍ୟାୟ ଦେବା, ଗୋଟେ ଓକିଲର ହେଉଛି ସେଇଟା କର୍ମ। ଯାହାଫଳରେ କି ସେ ଓକିଲ ତାଙ୍କୁ କେମିତି ଉପଯୁକ୍ତ ନ୍ୟାୟ ଦେବ ଆଉ ସତ୍ୟର ଜୟ ହେବ, ଏଇଟା ହେଲା ଗୋଟେ ଓକିଲର କାମ। ଆଉ ଯଦି ମୁଁ ଜଣେ ଆଡ଼ଭୋକେଟ୍ ହେଇକରି ମୁଁ କହିବି ତାଙ୍କର ଅମକ ଇନକ୍ୱାରି କରାଯାଉ, ସମକ ଇନକ୍ୱାରି କରାଯାଉ, ମୁଁ ତ କେଉଁ ପୋଲିସ ଅଫିସର ନୁହେଁ କି ମୁଁ କାହାକୁ ଆଡ଼ଭାଇସ୍ କରିଦେଲେ କିଏ ଯାଇ କରିଦେବ, ସେମିତି କିଛି ମାନେ ନାହିଁ। ଓକିଲାତି କରିବା ମାନେ ଓକିଲାତି କରିବା, ଆଉ କେଉଁ ଓକିଲାତି କ'ଣ କିଏ କହିଲେ ସେଥିପାଇଁ ମୁଁ ତାଙ୍କ ଉପରେ କିଛି ମନ୍ତବ୍ୟ ଦେବାକୁ ଚାହୁଁନି ଡିଟେଲ୍ସ।